ଗଣତନ୍ତ୍ରର ହତ୍ୟାକାରୀ ଏ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ତାଙ୍କ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ଜନସମୁଦ୍ର ଆଜି ସମସ୍ତ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆଜି ଆସିଛନ୍ତି। ଆଜି ବିଧାନସଭା ଘେରାଉ ଦେଖୁଛନ୍ତି। ଆଜି ଯେଭଳି ଭାବରେ ଜନସମୁଦ୍ର ଏକତ୍ରିତ ହେଇଛନ୍ତି, ଆଜି ଗଣତାନ୍ତ୍ରିକ ପଦବୀରେ ଆଜି ନିର୍ବାଚିତ ହେଇଥିବା ଲୋକପ୍ରତିନିଧି ତାଙ୍କର କଣ୍ଠରୋଧ କରି ଶାସନ କରିବା, ବାବୁରାଜ ସିଷ୍ଟମରେ ଶାସନ କରିବା, ଦମନ କରିବା, ଇଏ ମନୋବୃତ୍ତିକି ଆଜି ଇଏ ବିପଦ ମୁଖରେ ଆଜି ରାଜ୍ୟକୁ ଆଜି ପକାଇ ଦେଇଛି ଆଜି ମୋହନ ସରକାର। ଆଜି ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉ କରିଛି। ଏଭଳି ଯଦି ନିଷ୍ପତ୍ତି ନିଏ, ଏଭଳି ଯଦି କାର୍ଯ୍ୟକ୍ରମ କରେ ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ବିଜୁ ଜନତା ଦଳ କ୍ଷମା କରିବ ନାହିଁ, ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଆଜି ବିଧାନସଭା ଘେରାଉ ଆଜି ହେଇଛି। ଆଜି ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଆଜି ଯେତେବେଳେ ଆଜି ସାଧାରଣ ଲୋକ ଆଜି ରିଜେକ୍ଟ କରିଦେଇଛନ୍ତି ଏ ଡବଲ ଇଞ୍ଜିନ୍ ସରକାରକୁ, ସାଧାରଣ ଲୋକ, ଓଡ଼ିଶାର ଜନସାଧାରଣ ଆଜି ଗ୍ରହଣ କରୁନାହାନ୍ତି ଏ ସରକାର, କାହିଁକିନା ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ଆଜି, ଫେଲିଓର ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଠି ବିଫଳ କରି ହେଇଛି ଆଜି ସବୁ କ୍ଷେତ୍ରରେ, ଆଜି ଚାଷୀଙ୍କ କଥାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଯେଭଳି ଭାବରେ ଆଜି ବିଫଳ ହେଇଛି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ, ଆଜି ଶେଷରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଆଜି ନିର୍ବାଚିତ ହେଇଥିବା ଲୋକପ୍ରତିନିଧି ତାଙ୍କର କଣ୍ଠରୋଧ କରି ବାବୁରାଜ ସିଷ୍ଟମ କରିବା ପାଇଁ ଚାହୁଁ, ଶାସନ କରିବାକୁ ଚାହୁଁଛି, ଦମନ କରିବାକୁ ଚାହୁଁଛି। ଗଣତନ୍ତ୍ରରେ ଶାସନ ଦମନ ଚଳିବ ନାହିଁ। ଇଏ ବାବୁରାଜ ଦମନ କରିବା ପାଇଁ ଏ ସରକାର ତାର ଆଜି ମାନସିକତା ଦେଖେଇଛି। ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ଠିଆ ହେଇଛି, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ତାଙ୍କର ଗଣତାନ୍ତ୍ରିକ ଅଧିକାର ହକ୍ ଦେବା ତାଙ୍କୁ। ଧନ୍ୟବାଦ।
ଭାରତବର୍ଷ ଲୋକ ଭୋଟ ଚୋରି କଥା ଶୁଣୁଛନ୍ତି, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଜନପ୍ରତିନିଧିଙ୍କ କ୍ଷମତା ଚୋରି କରୁଛି, ଏ କଥାଟା ଏବେ ଚାଲିଛି। ଏବଂ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ବିଜେପି ସରକାରର, ଲୋକଙ୍କ ଅଧିକାର, ଜନପ୍ରତିନିଧିଙ୍କ ଅଧିକାରକୁ ଛଡ଼େଇ ନେବା ପାଇଁ। କିନ୍ତୁ ୟାକୁ ଏ ଛଡ଼େଇ ନେବାର ଯେଉଁ ପ୍ରକ୍ରିୟା ଚାଲିଛି, ୟାକୁ ବିଜୁ ଜନତା ଦଳ ସେ ପ୍ରକ୍ରିୟା କରିବା ପାଇଁ ଦେବ ନାହିଁ। ଏଥିପାଇଁ ଲୋକଙ୍କ ପାଇଁ ରାଜରାସ୍ତାରେ, ପଲ୍ଲୀରେ, ଦିଲ୍ଲୀରେ ଲଢ଼େଇ ଆରମ୍ଭ ହୋଇଛି। ଏ ଟ୍ରେଲର ମାତ୍ର ଆଜି ଯେଉଁ ଆପଣମାନେ ଦେଖିଲେ, ହଜାର ହଜାର ସଂଖ୍ୟାରେ ପ୍ରତିନିଧି, ବିଜୁ ଜନତା ଦଳର କର୍ମକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଆଜି ଆମେ ଏକଜୁଟ ହେଇଛୁ ଏ ବିଜେପି ସରକାରକୁ ହଟେଇବା ପାଇଁ, ତ୍ରୁଟିପୂର୍ଣ୍ଣ ଯେଉଁ ବ୍ୟବସ୍ଥାକୁ ପୁରାପୁରି ବିଲୋପ ସାଧନ ପାଇଁ। କେବଳ ପଞ୍ଚାୟତ ନିର୍ବାଚନ ନୁହଁ, ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଥିଲା, ବିଜୁବାବୁ ଯାହାକୁ ଆରମ୍ଭ କରିଥିଲେ, ମହିଳାମାନଙ୍କ ପାଇଁ ଅଧିକ ଅଧିକାର ଦେଇଥିଲେ, ନବୀନ ବାବୁ ଯେଉଁ ଅଧିକାରଟାକୁ ବଳବତ୍ତର କରି ରଖିଥିଲେ, ସେ ବ୍ୟବସ୍ଥାକୁ ପୁରାପୁରି ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ ଏ ବ୍ୟବସ୍ଥା। ମୁଁ କହିବି, ଭୋଟ ଚୋରି ପରେ ବିଜେପି ସରକାର ଓଡ଼ିଶାର କ୍ଷମତା ଚୋରି କେମିତି କରିବାକୁ ହୁଏ ତାର ଗୋଟେ ନକ୍ସା ଦେଖାଉଛନ୍ତି ଏବଂ ସେ ନକ୍ସା ଦେଖାଇବା ଟାଇମ୍ରେ ବିଜୁ ଜନତା ଦଳ ସେ ଚୋରିକୁ ଧରିଛି। ନିଶ୍ଚିତ ଭାବରେ ତାର ପ୍ରତିକାର ହେବ। ଶୁଣନ୍ତୁ, ଗୃହରେ ତ ଆଜି ଆମର ବିଧାୟକମାନେ ସମ୍ପୂର୍ଣ୍ଣ ଭାବେ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି, କିନ୍ତୁ କୌଣସି ଆଲୋଚନାକୁ ଯିବା ପାଇଁ ଆମେ ଯାହା ଜାଣିଛୁ ଜମା ପ୍ରସ୍ତୁତ ନାହାନ୍ତି ବିଜେପି ସରକାର ଓଡ଼ିଶାର।